ଆଉ ତୁ ବିଧବା ହେଇଯାଇଛି। ଏଣିକି ଏ ଘରେ ଚାକରାଣୀ ହିସାବରେ ପୋତିରେ ପୋତିରେ ତମ ଭାଙ୍ଗିଦେ,
ନା, ମୋ ମନ କହୁଛି ଛୁଆ ବାବୁ ଏବେ ବି ବଞ୍ଚିଛନ୍ତି। ତମେ ତାଙ୍କୁ ବିଧବା ସଜେଇ ଦିଅ ନା। ତାଙ୍କ ଶବ ନ ଦେଖିବା ଯାଏଁ ତମେ ତାଙ୍କୁ ବିଧବା ସଜେଇ ଦିଅ ନା। ମୁଁ ତମ ଗୋଡ଼ ଧରି ନେଉଳ ଅଛି ବାବୁ, ତମେ ତାଙ୍କୁ ବିଧବା ସଜେଇ ଦିଅ ନା।
ମୁଁ ଭାବିଥିଲି ମୋ ଭାଇ ସାହେବ ହବ, ମୋ ବାପା ଭାଇଙ୍କ ଦୁଃଖ ବୁଝିବ, ଆଉ ମୋ ପାଇଁ ମୋ ମନ ଲାଖି ମଣିଷଟେ ଖୋଜି ଆଣିବ।
ନା, ମୁଁ ଏ ଦୃଶ୍ୟ ଦେଖିପାରିବିନି। ଏ ଦୃଶ୍ୟ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲା ନାହିଁ କାହିଁକି? ମା, ସେଇ ସକାଳ ତାରଣ ପ୍ରଭୁ ଜଗନ୍ନାଥ ତମର ସାହା। ତାଙ୍କୁ ଡାକ ମା, ତାଙ୍କୁ ଡାକ। ସେ ହିଁ ତମକୁ ଉଚିତ ସାହାଯ୍ୟ କରିବେ। ହଁ, ସେ ହିଁ ଉଚିତ ବିଚାର କରିବେ। ମା, ତାଙ୍କୁ ଡାକ, ତାଙ୍କୁ ଡାକ ମା, ତାଙ୍କୁ ଡାକ।
ଭାଙ୍ଗିଦେ, ଭାଙ୍ଗିଦେ ତା ହାତରୁ। ପୋତିଦେ, ପୋତିଦେ ତା ମାଥାରୁ। ପୋତିଦେ, ପୋତିଦେ ତା ମାଥାରୁ। ଭାଙ୍ଗିଦେ, ଭାଙ୍ଗିଦେ ତା।
ଦେଖ, ବହୁତ ସୁନ୍ଦର ଦେଖାଯାଉଛି ନା? ଭଲକି ଦେଖିନିଅ। ତମ ଭଳିଆ ପୁଅକୁ ଜନ୍ମ ଦେବା ଆଗରୁ ମୋ ମାର ପେଟ ଫାଟିଗଲାନି କାହିଁକି? କାହିଁକି ତମେ ମାରିଗଲାନି?
ଏଠି ଯଦି ରହିବାର ଇଚ୍ଛା ଅଛି, ତାହେଲେ ମୋ କଥା ମାନି ଚଳିବୁ, ନଚେତ ମୁଁ ତତେ ଏଠୁ ଆଉଟ କରିଦେବି।
ଆରେ ରଙ୍ଗିଆ, ଆରେ ତତେ ଚିହ୍ନି ହଉନି ରେ। ବହୁ କଷ୍ଟ କରି ଖବର ନ ପାଇ ନିଜେ ଚାଲି ଆସିଲି। ବିଶ୍ୱାସ କର ରଙ୍ଗିଆ, ତୁ ଆସିଲା ଦିନଠୁ ନା ମତେ ନିଦ ହେଇନି ରେ। ଆରେ ତୋତେ ଦୂରି ଦୂରି ମୁଁ ପୁରା କଣ୍ଟା ହେଇଗଲି। ଆରେ ରଙ୍ଗିଆ, ସେଇ ରାଗ ତୋ ମନରୁ ରାଗ ମଧ୍ୟ ଯାଏନି। ଏଇ ମାଛ ବେସର ତୋ ପାଇଁ ଆଣିଦେଇଛି। ବୁଝିଲୁ ରଙ୍ଗିଆ, ପରିସଂଘ ଆମକୁ ଘରୁ ବାହାର କରିଦେଇଛି। ଆମେ ଏବେ ରାସ୍ତା କଡ଼ରେ ରହୁଛୁ। ମୁଁ ଆସିଲା ବେଳେ ତୋ ଭାଉଜ କେତେ କଥା କହିଥିଲା ରେ। ହେଲେ ଆମ ଘରେ ଆଉ ବା କଣ ଅଛି, ସାଙ୍ଗରେ ନେଇ ଆସିଲି। ଆଉ ତୁ ତ ସାହେବ ଲୋକ, ଏଇ ମାଛ ବେସର ଖାଇବୁଟି? ନେଲୁ ନେଲୁ, ପାଟିରେ ପକେଇ।
ଆରେ ନେ।
ହଁ? ଏସବୁ ବୃଥା ପ୍ରଶ୍ନକୁ ମୁଁ ଲାଇକ୍ କରେ ନା। ଏଠିକୁ ଆସିଛୁ ତ ମତେ ଅପମାନ କରିବାକୁ? ହଁ।
ଆରେ ରଙ୍ଗିଆ, ଏହି ମାଛ ବେସର ପାଇଁ ତୁ ସାତ ଘର ପଚିଆ ଘର ପୁରଉଥିଲୁ, ଆଉ ଆଜି ସାହେବ ହୋଇଗଲୁ ବୋଲି ମାଉଁସ ଭାତ ଖାଉଥିବା ପାଟିକୁ ବୋଧେ ମାଛ ବେସର ପିତା ଲାଗିଲା। ରଙ୍ଗିଆ, ମକା କଥା କଣ କି ରଙ୍ଗିଆ, ବାପାଙ୍କ ଦେହ ଭଲ ନାହିଁ। ଆରେ ସେ ତୋତେ ଭାରି ଖୋଜୁଛନ୍ତି ରେ। ଡାକ୍ତର କହିଛି ତାକୁ କୁଆଡ଼େ କଲିଜା ରୋଗ ହେଇଛି। ସିଏ ଏବେ ସରକାରୀ ଡାକ୍ତରଖାନାରେ, ନିହାତି ଲକ୍ଷେ ଟଙ୍କା ଦରକାର, ବେଲୁରୁ ଯିବେ। ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ପାଇବି କୋଉଠୁ? ତୁ ଯଦି କିଛି ସାହାଯ୍ୟ କରନ୍ତୁ।
ହଁ, ଟଙ୍କାଟା କଣ ମାଟି ଆଉ ଗୋଡ଼ି ହେଇଛି ନା ମୁଁ ଏଠି ପୋତିଛି ସେ ଏମିତି ମୁଁ ଆଜେ ବାଜେ ଖର୍ଚ୍ଚ କରିବି? ତା ଛଡ଼ା ସେ ତମ ବାପା, ତମେ ସେ କଥା ବୁଝିପାର।
ଆରେ ରଙ୍ଗିଆ, ଆରେ ତୁ ଏ କଥା କହିପାରୁଛୁ?
କାହିଁକି ନା କହିବି? ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠୁ ତମେ ଆଉ ଏଠି କେବେ ବି ଆସିବନି।
ରଙ୍ଗିଆ, ଆରେ ତୁ ମୋ ଗୋଡ଼ ଧରୁଛି ରେ, ତୁ ମତେ କଥା ଦେ ରଙ୍ଗିଆ, ତୁ ମତେ କଥା ଦେ। ଆରେ ଟଙ୍କା ନଦେଲେ ପରା ମୋ କପଡ଼ା ମରିଯିବ।
ଏଠି ଗୋଟେ
ଶୁଣ, ଏ ଦୁନିଆରେ ବାପା ମାନେ ଆଉ ଭଲ ସେମାନେ, ଯଦି ତମେ କେବେ ନିଜ ପୁଅ ଆଉ ସାନ ଭାଇକୁ ପାଠ ପଢେଇବାକୁ ଚେଷ୍ଟା କର, ପାଠ ପଢେଇ ମଣିଷ କରିବାକୁ ଚେଷ୍ଟା କର, ତେବେ ଏକଥା ମନରୁ ଭୁଲିଯାଅ, ନହେଲେ ସମସ୍ତେ ଠକିଯିବ। ଯେମିତି ମୁଁ ଆଜି ଠକି ଯାଇଛି। ବାପା, ତମେ ପାଠ ନ ପଢେଇ ଠିକ କରିଛ ବାପା, ବହୁତ ଠିକ କରିଛ। ନହେଲେ ମୁଁ ବୁଝିଲେ ତମକୁ ଠକି ଦିଅନ୍ତି। ଠିକ କରିଛ ବାପା, ବହୁତ ଠିକ କରିଛ। ମା, ମୋ ଯମୁନାକୁ ଟିକେ ଡାକିଦିଅ ମା। ବିଚାରୀଟାକୁ ବହୁତ ଦିନ ହେଲା ଦେଖିନି, ତାକୁ ନ ଦେଖିଲେ ମୋ ଛାତି ଫାଟିଯିବ ମା। ଶୁଣ ମା, ଆମ ଯମୁନାକୁ ଏକଥା କିଛି କହିବନି, ଅଭାଗିନୀଟା ମୁଣ୍ଡ ପିଟିଦବ। ଯାଅ ମା, ମୋ ଯମୁନାକୁ ଟିକେ ଡାକିଦିଅ।
ନା, ତା ସହିତ ତମର ଦେଖା ହେଇପାରିବନି।
କାହିଁକି? ତାର କଣ ହେଇଛି ମା?
ସେଇଟା ଗୋଟେ କୁଳାଟା ବାହା ବାହା ହେଇଯାଇଛି।
ନାଇଁ ମା, ନାଇଁ ମା।
ଅଗଣା ଅଗଣା ଝିଅକୁ ଦେଖି ତମ ଦେବତା ଭଳି ମନକୁ କାହିଁ ଅପବିତ୍ର କରିବ?
ନାଇଁ ମା, ତମେ ମିଛ କହୁଛ ମା। ମୋ ଯମୁନା ସେମିତିକା ନୁହଁ। ମୋ ଯମୁନାକୁ ଟିକେ ନ ଦେଖିଲେ ମୋ ଛାତି ଫାଟିଯିବ ମା। ଆର ମାସ ସାବିତ୍ରୀ ମାସକୁ ଆସିପାରିବି କି ନାହିଁ? ତା ଭାଉଜ ଏଇ ଚାରି ଶଙ୍ଖା ଚାରି ପକା ସିନ୍ଦୁର ଦେଇ ମୋ ସହିତ ପଠେଇ ଦେଇଛି। ଯାଅ ମା, ତାକୁ ଏସବୁ ଦେଇ ଟିକେ ଦେଖା କରି ଚାଲିଯିବି। ଆଉ ଯାଅ ମା, ଟିକେ ଡାକିଦିଅ।
ନା,
ମିନିଟ୍ ଭିତରେ ଦୁଇଟା ଅପୋଜିଟ୍ ବ୍ଲଡ ନହେଲେ ଗଙ୍ଗାର ସେନ୍ସ ଆଉ ଫେରି ନପାରେ।
नहीं, आप ऐसा मत बोलिए डॉक्टर साहब, आप ऐसा मत बोलिए। जितना खून चाहिए मेरे से ले लीजिए, लेकिन मेरे बेटे को बचा लीजिए डॉक्टर साहब, मेरे बेटे को बचा लीजिए।
ମୁଁ କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ଦୁଇ ଜଣ ରୋଗୀ ଭିତରୁ କ୍ରମେ 5 ନମ୍ବର ରୋଗୀର କଣ୍ଡିସନ ଭଲ ଆଡ଼କୁ ଗତି କଲା ବେଳକୁ 6 ନମ୍ବର ରୋଗୀର ଅବସ୍ଥା, I mean ତମର ଗଙ୍ଗାର ଅବସ୍ଥା ବହୁତ ସିରିୟସ୍।
नहीं।
I am sorry, blood ନ ମିଳିଲେ ମୁଁ କିଛି କହିପାରିବିନି।
नहीं नहीं डॉक्टर साहब, नहीं। मैं क्या करूं? सारी ब्लड बैंक ढूंढते ढूंढते मैं थक गया हूँ, लेकिन मैं ओ पॉजिटिव का ब्लड कहीं नहीं मिला, कहीं नहीं मिला।
ତେବେ ମୁଁ କିଛି କରିପାରିବିନି। ଏ ବିପତ୍ତି ବେଳେ ତମକୁ ଜଣେ ମାତ୍ର ସାହାଯ୍ୟ କରିପାରିବ।
कौन है? कौन है डॉक्टर साहब, कौन है?
ଠିକଣା ନଥିବା ପାଗଳ ଏଇ ମେଡିକାଲ ବାରଣ୍ଡାରେ ଶୋଏ। ଆଉ ତାର ଦେହ ଅସୁସ୍ଥ ଥିଲାବେଳେ ମୁଁ ତାକୁ ଟ୍ରିଟମେଣ୍ଟ କରିଥିଲି। ଆଉ ତା ବ୍ଲଡ ଗ୍ରୁପ ହେଲା ଓ ପଜିଟିଭ।
वो कहाँ मिलेगा डॉक्टर साहब? उसका कोई ठिकाना विकाना है तो मुझे बताइए, मैं उसे ढूंढ लूंगा। बताइए डॉक्टर साहब, बताइए।
ତାର କିଛି ଠିକଣା ନାହିଁ। ସେ କୁଆଡ଼େ ଯାଏ, ପୁଣି ଝଡ଼ ପରି ଆସି ଆଶ୍ରୟ ନିଏ। ଆମମାନଙ୍କ ଠାରୁ କିଛି ଖାଇ ସେ ବଞ୍ଚିଛି। ହେଲେ ତାର ଠିକଣା ମୁଁ କହିପାରିବିନି। ଆଚ୍ଛା, ଠିକ ଅଛି, ମୁଁ ପେସେଣ୍ଟ ପାଖରେ ଅଛି, ତମେ ଚେଷ୍ଟା କରି ଦେଖ।
हे अल्लाह, हे बिस्मिल्लाह, मेरे बेटे और एक अनजान लड़का दोनों मुसीबत पे पड़े हुए हैं। उनको बचा ले अल्लाह, उनको बचा ले। अगर तू नहीं बचाएगा ना, तू झूठा हो जाएगा, झूठा हो जाएगा। बचा ले, बचा ले मेरे दोनों बेटे को।
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଭାରତ ମାତାର ସନ୍ତାନ ଆଜି ଟୋପାଏ ରକ୍ତ ପାଇଁ ମୃତ୍ୟୁ ସହିତ ଲଢ଼େଇ କରୁଛି। ହେଲେ ରକ୍ତ ନାହିଁ। ଶାନ୍ତିର ମଶାଲ ଜାଳି ସତର୍କ ପ୍ରହରୀ ଦେଶ ସେବକ ଭାରତ ମାତାର ସନ୍ତାନ ପାଇଁ କେହି ଟୋପାଏ ରକ୍ତ ଦେଉନାହାନ୍ତି। ସମସ୍ତେ ସ୍ୱାର୍ଥପର, ଠକ, ପ୍ରତାରକ, all are hypocrite.
तू कौन है भैया? ऐसा क्या देखता है?
ଦେଖୁଛି, ଦେଖୁଛି ଗୋଟେ ନରହନ୍ତା ରକ୍ତଲୋଭୀ ଜାନୁଆରକୁ, ଆଉ ଦେଖୁଛି ଗୋଟିଏ ପାପୀ ଦୁର୍ଯ୍ୟୋଧନକୁ, ଯାହାର ଚକ୍ରାନ୍ତରେ ଯୋଉ ଗୃହରେ ପଞ୍ଚୁ ପାଣ୍ଡବ ମୃତ୍ୟୁବରଣ କରିଥିଲେ, ହେଲେ ମଲେ ନାହିଁ, ମାରିପାରିଲେନି ଦୁର୍ଯ୍ୟୋଧନ, ସମସ୍ତେ ହାରିଗଲେ।
ऐसा क्या चिल्लाता है? तुझे देखते ही मेरा सर गर्म हो जाता है, गर्म।
ଏ ପାଗଳ ବାବା, ତମେ? ଭଗବାନ ତୁମ ଡାକ ଶୁଣିଛନ୍ତି। ଏଇ ସେଇ ପାଗଳ ବାବା। ବ୍ଲଡ ଗ୍ରୁପ ହେଲା ଓ ପଜିଟିଭ।
ये पागल बाबा, तू मुझे बचा ले पागल बाबा, मुझे बचा ले। मेरे बेटे मुसीबत में पड़े हैं, तू बचा ले। मैं तेरे सामने झोली फैलाता हूँ।
ପାଗଳ ବାବା, ଗୋଟିଏ ପେସେଣ୍ଟର ସିରିୟସ୍ କଣ୍ଡିସନ, ଆଟଲିଷ୍ଟ ଗୋଟିଏ ବ୍ଲଡ ହେଲେ ସେ ବଞ୍ଚିଯିବ। ତମେ ତାକୁ ଦୟା କର।
ଦୟା କାହାକୁ? ଗୋଟେ ନରହନ୍ତା ରକ୍ତଲୋଭୀ ଜାନୁଆରକୁ, ଯାହା ପାଖରେ ହୃଦୟ ନାହିଁ, ସ୍ନେହ ମମତା ବି କିଛି ବୁଝେନା, ଯେ ପର ଘର ଉଜାଡ଼ି ଯେ ରକ୍ତରେ ହୋଲି ଖେଳେ, ତାକୁ ବି ଦୟା? ମୁଁ ସବୁ ଜାଣିଛି, ମୁଁ ସମସ୍ତଙ୍କ ଠିକଣା ରଖିଛି, ହେଲେ ମୋ ଠିକଣା କେହି ରଖିନି।
ए पागल बाबा, ए, ये ले, पकड़ ये मुझे, पकड़, ये ले, पकड़, पकड़ मुझे। हाँ, और बाहर बाहर मुझे साफ कर दे मेरे शरीर को, लेकिन खुदा के लिए एक बार हाँ कर दे। अरे किया है और मैंने जो किया है ना, उसके अंजाम में किया। तू मेरा भाई, तू मेरा भाई जैसा हो, मुझे बचा ले। आज मैं तेरे सामने झोली फैलाता हूँ, मुझे बचा ले पागल बाबा, मुझे बचा ले। लेकिन ये ले, ये ले पकड़, पकड़ ये मुझे, मुझे मार दे मुझे। लेकिन एक बार तो हाँ कर। अगर तू हाँ नहीं बोलेगा ना, तब तक मैं यहाँ से कहीं नहीं हिलूंगा। ये मेरा कसम है, कसम। हाँ, ये मेरा कसम।
କଣ କହିଲ? ରକ୍ତ? ନା, ସବୁଦିନ ପାଇଁ ମୋ ରକ୍ତ ଜଣକ ଲାଗି ହଜି ଯାଇଛି, ମୋ ଘର ଉଜୁଡ଼ି ଯାଇଛି। ଆଉ ଭାରତ ମାତା ଆଜି ତା ସନ୍ତାନ ପାଇଁ କାନ୍ଦୁଛି। ହେଲେ ଆଜି ତା ଆଖିର ଲୁହ ପୋଛି ଦେବା ପାଇଁ ମୁଁ ତାକୁ ରକ୍ତ ଦେବି। ହେଲେ ଜଗନ୍ନାଥ, ତୁ କେତେ ବାପାଙ୍କୁ ମାରି କେତେ ପୁଅକୁ ତୁ ଅନାଥ କରିଦେଇଛୁ। ହେଲେ ଆଜି ତୋ ପୁଅକୁ ବଞ୍ଚାଇବା ପାଇଁ ମୁଁ ଆଜି ମୋ ଦେହରୁ ରକ୍ତ ନିଗାଡ଼ି ଦେବି। ଆରେ ନେଇଯା, ଆରେ ମୋ ଦେହରୁ ଯେତେ ରକ୍ତ ପାରୁ ସେତେ ନେଇଯା। ହଁ, ମୁଁ ଆଜି ଭାରତ ମାତାର ସନ୍ତାନ ପାଇଁ ରକ୍ତ ଦେବାକୁ ରାଜି ଅଛି।
ନା, ରକ୍ତ କେହି ଦେବେନି, ରକ୍ତ ମୁଁ ଦେବି।
ବେଟି।
ଭାରତ ମାତା।
ତମେ?
ମୁଁ ବାହାରେ ଶୁଣି ଆସିଲି ଏ ଡାକ୍ତରଖାନା ଜଣଙ୍କର ରକ୍ତ ଦରକାର। ଏ ଡାକ୍ତରଖାନାରେ ମୋ ବାବା ବି ପଡ଼ିଛନ୍ତି। ମୋ ବାବା ହଉଛନ୍ତି ହାର୍ଟ ପେସେଣ୍ଟ। ଲକ୍ଷ ଟଙ୍କା ନହେଲେ ତାଙ୍କର ଅପରେସନ ହେଇପାରିବନି। ଆପଣ ଆଖି, କିଡନୀ, ରକ୍ତ ଯାହା ନେବା କଥା ନେଇଯାଆନ୍ତୁ। ହେଲେ ଲକ୍ଷ ଟଙ୍କା ମୋତେ ଦେଇଦିଅନ୍ତୁ ମୋ ବାପାଙ୍କ ଅପରେସନ ପାଇଁ।
ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି? ତା ଛଡ଼ା ଗୋଟିଏ ବ୍ଲଡ ଗ୍ରୁପର ଦାମ 5,000 ଟଙ୍କା। ପୁଣି ଯଦି ତମ ବ୍ଲଡ ଗ୍ରୁପ ମିଳେ ନଥାଏ,